ଆଉ ତମେ ଆସିଲ ବୋଲି ହାଏ କର।
ତାର ଗୋଟେ ହାଟ ଅଛି।
ଏଠି ଫାଇନାଲି କଟାକଟି ଷ୍ଟାର୍ଟ ହେଇଗଲା।
କିଛି ହେଇପାରିବନି।
ଏଇ ଆଖିରି ବାବଲା ଯାଉଛନ୍ତି, ପୋଖରୀ ଯାଉଛନ୍ତି, କେତେ କହିନେ ସେ ଘିନି ଆସିବେ, ବୁଝେ ନା?
କିସ?
ଏଇ ଯାଉଛନ୍ତି।
ପନିକି ନା?
ଆଇଲା, ମୁଁ ଦେଇନି, ଏଇଟା ଆଣିଥିଲା।
ଏଇ ସେଇ ପପୁ ଇଏ ଯାଉଛନ୍ତି, କହିନେ ତ ହେଇନି।
ସେଟା ପଡୁଥିଲା 300 ଟଙ୍କା, ଏଇଟା ପଡୁଥିଲା 400।
ହଁ, ଏତେ ଟଙ୍କା?
ଆଉ ଲୁହା ଅଛି।
ଜୀବନ ସାରା ପଜେଇବନି।
ପଜେଇବନି।
ଏଇଟା 50, 100, 50 ଟଙ୍କା।
25, ଇଏ ଲୁହା, ସେ ଲୁହା।
ଜୀବନ ସାରା ପଜେଇବନି ଯେ।
ପଜେଇବନି।
ଖାଲି କାଟୁଥିବ।
ଇଏ ଏତେ ଆଳୁ ଛଡ଼େଇ ସାରିଲୁଣି?
ଆଉ ଏ ପୁଣି ନହେଲେ କେତେ ସମୟ କାଟିବ?
ମଟର ଛଡ଼େଇ ସାରିଲେଣି ସୁଧା, ମୁଁ ଇଏ କରିବୁ ସେଇ ଯୋଉ।
ଧଣିଆ, ଚିନି ଟିକେ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଛି, ଟମାଟୋ, ଧନିଆ ପତର ଆଉ ଲଙ୍କା ଗୁଣ୍ଡ ପଡ଼ି ଆଇଟମଟା ତିଆରି ହେଉଛି। ଆସନ୍ତୁ, ଏଠି ପୁରୀ ତିଆରି ହେଲାଣି, ଅଟା ଦଳା ହବ।
ଏଇଟା ବୋଧେ ମଇଦା କି ଏଇଟା?
ମଇଦା, ଅଟା ସବୁ।
ମାଉସୀ କାଇଁ, ଡାକୁନ। କହୁଛି ହେଠି ବର୍ଦାଣେ ସୁଜା ଚିଲ୍ଲଉଛି, କହୁଛି ରେଣୁ ମାଉସୀ ଆଇଲେଣି, ରେଣୁ ମାଉସୀ। ମାଉସୀ ଡାକିଦିଅ। ମାଉସୀ କାଇଁ? ହେଟି ଯାଉନ ଆମର ହେଟି ଚାଲ।
ମୁଁ ଜୁତାଟା ରଖିଦିଆଲି, ଫଟୋ ପିନ୍ଧିକି ପଳେଇ।
ହେଇଲୋ ଲ, ସିଏ ଆର ଘରକୁ ପଳେଇଲେ।
ଛୁଆଙ୍କୁ ଆଣିଲୁନି?
ଦେଖନ୍ତୁ, ଇଏ ଶୋଇଗଲେଣି।
ବେଲା ହଉଛି।
ଏଠି ଦେଖିବେ, ଗେଲୁ ବଡ କାମିକା। ଏଠି ଦେଖନ୍ତୁ, ଆମର ପୁରୀ ଛଣାଛଣି, ବେଲାବେଲି ସବୁ କାମ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ଧରି ସବୁ ଶେଷ ହେଇଯିବ ବି, ସବୁ ସରିଯିବ ସବୁ କାମ। ଚାଲନ୍ତୁ, ଏଠି ସମସ୍ତଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବା। ଇଏ ହେଲେ ଟାଟା, ଏଠି ଲାଇଟ୍ ଦେଉଛନ୍ତି ଠାକୁରଙ୍କ ପାଖରେ। ଇଏ ହେଲେ କାକି। ଏଠି ପାୟସ ଆମର ସରିଯାଇଛି, ତ ରଖାହେଇଛି ଏଠି ହାଣ୍ଡିରେ। ପୁଣି ଗୋଟେ କ'ଣ ଚୁଲିରେ ବସିଛି, ଚାଲନ୍ତୁ ଦେଖିବା କାକି କ'ଣ କହୁଛନ୍ତି। ତାପରେ ଚାଲନ୍ତୁ ଦେଖିବା, ସେଠି ସବୁ ବସିଛନ୍ତି ପିଣ୍ଡାରେ। ଦେଇମା, ବଡ଼ମା, ଗୁଲୁଇ, ମାଉନ ଦେଇ ସବୁ ବସିଛନ୍ତି। ଏଠି ଆମର କଣ୍ଟି ଦେଇ ମା, ରୁନ୍ଦେଇରେ ସବୁ ବେଲୁଛନ୍ତି ବାବାରେ। ଇଏ ସିଲୁ ପୁଅ ଏଠି ମାଇକ୍ ଦାୟିତ୍ୱରେ ଅଛନ୍ତି। ଖାସ୍ ଟିକେ ଘରେ ଟିକେ ମାଇକ୍। ବାବୁଲା ବଡ଼ବାପା ଏଠି ପୁରୀ ଛାଣୁଛନ୍ତି, ମଞ୍ଜୁଳାନୀ ତାଙ୍କୁ ହେଲ୍ପ କରୁଛି। ଦେଖନ୍ତୁ ରୁନ୍ଦେଇ କେମିତି ପୁରୀ ବେଲୁଛନ୍ତି। ଆପଣଙ୍କର ଯଦି ପୁରୀ ବେଲିବାର କିଛି ଥାଏ, ତାହେଲେ ରୁନ୍ଦେଇଙ୍କୁ ଡାକିବେ, ସେ ଏମିତି ସାଇଜ୍ ସାଇଜ୍ ପୁରୀ ବେଲିବ।
ବେଲୁଛନ୍ତି, ମୋ ମାଇଁ ହେବେ, ଆସି ବେଲୁଛନ୍ତି ହେଇ ଏବେ। ଏଇ ଅଟା ବେଲୁଛୁ, ମୋ ହାତ ହେଇ ବୁଲେ। ଆସନ୍ତୁ, କିଏ ବେଲିବେ?
ଆସନ୍ତୁ, କିଏ ବେଲିବେ?
ବେଲି ତ ଆସନ୍ତୁ, ଖାଇବେ କଣ? ଆମେ କରିବା, ସିଏ ଖାଇବେ।
ତୁ କରିବୁ, ସେ ଖାଇବେ, ସେ ଖାଇବେ।
ଆସିବେ।
ସେତେବେଳକୁ କହୁଛି ଦେଇପାରିଲନି, ଏତେ ଏଠି ଛୁଆ ସବୁ ଅଛନ୍ତି।
ଏଇ ମୋ ଭାଇ, ସାନ ଭାଇ ଆଣିକି ଦଉଛି ମତେ ଫୋନରେ କଣ କହିବା ପାଇଁ। ଗୀତ ଗାଇବି, ଝଙ୍କାର ଗୀତ ହବ।
ଦେଖିଆ ଇଏ କିଏ ଗୋଟେ ବୋହୁଟେ।
ଏତିକ ନା ଗଲାଣି।
ତମର ସେ ବିନି କେମିତି ସିଏ ଇଏ
ଆମର ଇଏ ହଉ, ସିଏ କେତେ ମୁଁ ଏବେ ପଟିଆ ଅଲଗା।
ମୁଁ କହିଲି ତୁ ମାଉସୀ, ତୁ ବେଲି ପାରୁନୁ।
କିଏ ଗୋଟେ ଗୋଟେ ବେଲୁ।
ମୁଁ ବେଲି ପାରୁନି। କହୁଛି ମୁଁ ପଟିଆ ଅଲଗା କରିଦେବି।
ଅଲଗା କରିବି କହୁଛୁ ପରା।
ତୁ ପାଖରୁ କାହିଁ ପେଲୁଛୁ? ଆଉ ବେଲା ହେନ୍ତର ସେ ବେଲା ମାଡ଼ି ତିନିଟାରେ କରନ୍ତୁ। ତୁ ଯେତେ ଦରକାର ହବ ସବୁ ଚାଟିବୁ, ଆଉ ହେନ୍ତର ଦରକାର କଣ?
ଆଉ ସରିଗଲାଣି, ପଳା।
ଏଟା ଛୋଟ ଛୋଟ ଗୁଲି ଗୁଲି ହଉଛି।
ଦେଖନ୍ତୁ, ଏଠି ବାବୁଲା ବଡ଼ବାପା କେମିତି ବିନା ଚୁଲିରେ, ବିନା ନିଆଁରେ ପାମ୍ପଡ଼ ଛାଣି ଦେଉଛନ୍ତି ତେଲରେ। ଦେଖନ୍ତୁ ଟେକ୍ନିକଟା କେମିତି ଜାଣିଥାନ୍ତୁ, ବିନା ଚୁଲି ବିନା ନିଆଁରେ ପାମ୍ପଡ଼ ଛଣା ହେଉଛି।
କହ ହାଏ, କହିସାରିନେ ଦେମି।
ଦେଖନ୍ତୁ, ପୁରୀ ଖାଇଲା ପରେ ପେଟ ଖରାପ ହବ, ପାମ୍ପଡ଼ ଖାଇଲେ ହଜମ କରିଦବ।
ଏଇ କଥା କହୁଛି। 10 ଥର କହିଲାଣି ହଜମ କଥା। କହ। ତୁ କହ। ସମସ୍ତେ ଦେଖିବେ। ଆମ ଇଏକୁ ଛାଡ଼ିବୁନି କି ତ, ଆମ ଇଏକୁ ଛାଡ଼ିବୁନି।
ନା, ମାଉସୀ ଯାଉଛି ଏଇଥିପାଇଁ ଗାଳି ଦଉଛୁ ମତେ। ଦେଖନ୍ତୁ, ମୋ ଭଉଣୀ ବରଗା ଗଣେଶ ପୂଜା, ମୋ ଭଉଣୀ ଆସିଛି, ବଡ ଭଉଣୀ। ଆସିଛି, ଗୋଟେ ଭାଉଜ ବି ଆସିଛନ୍ତି, ପୁତୁରା ବୋହୂ ଗୋଟେ ଆସିଛି।
ଆସିଛି ତ, ସେ ତାଙ୍କ ଘର ତ ଏଇଠି ତ ଆସିଛି।
ଯାହା ବି ହେଲେ ତାଙ୍କ ଘର ଏଇଠି, ଆମ ତାଙ୍କୁ କଣ କହିବା?
କହ କହ, ଇଏ ମୋ ଭଉଣୀ।
ସାନ ଭଉଣୀ, ବଡ ଭଉଣୀ,
ମଝିଆ।
ମଝିଆ ଭଉଣୀ, ମଝିଆ ଭଉଣୀର ପୂଜା ଆସିଛି।
ର କନଷ୍ଟାଣ୍ଟ କହ।
ପାୟସ, ପୁରୀ
ସବୁ ତ ଖାଇକି ପୁଛି ଦେଇଛି ଆଉ
ଖାଇଲେ ପେଟ ଖରାପ ବୋଲି ପାମ୍ପଡ଼ ଆଣିକି ପଛରେ ଦେଲେ।
ଏଇ କହୁଛନ୍ତି ଏଠି।
କହିକି ସବୁ କରନ୍ତି, ଦୀପୁ କିନ୍ତୁ ଗାଳି ଦଉଛି ଘରେ। ସବା ସାନ ଭଉଣୀ ଆଇଲା, ତାର କାଲି ଉପବାସ ଯାଇଛି ଆଜି, ସେଇଥିପାଇଁ ଡାଲମା ଖାଉଛନ୍ତି ଚାମୁଚ ଧରିକି।
ଏଇ ମା ମା ପୁକୁ କଙ୍କୁ ହାଏ କହିଏ।
ଏବେ ଦେଖନ୍ତୁ, ଫାଇନାଲି ଖାଇବା ଷ୍ଟାର୍ଟ ହେଇଗଲା। ଗୁଡୁ ହାଇ କହ। ଏବେ ଦେଖନ୍ତୁ, ଖାଇବା ଷ୍ଟାର୍ଟ ହେଇଗଲା ଫାଇନାଲି। ତାପରେ ବି ଆହୁରି ବହୁତ ଲୋକ ଅଛନ୍ତି। ଇଏ ହେଲେ ଦେଇଦା ଷ୍ଟୁଡେଣ୍ଟ।
ସତରେ ନେଇକି ଆସିଛୁ ଏ ତୁ ମାନଙ୍କୁ ଦେଖିବା। ଇଏ ମାନୁ, ଇଏ ତା ଭଉଣୀ ଲିପି, ଇଏ ତା ଭଉଣୀ ନା କିସ ବୋଲ, ଇଏ କରିଶ୍ମା, ଇଏ ଦେଇ ଷ୍ଟୁଡେଣ୍ଟ, ଇଏ ଆମ ବେଙ୍ଗ।
ଦେଖନ୍ତୁ, ଏଠି ମୋ ସାଙ୍ଗମାନଙ୍କୁ ଖାଇବାକୁ ବି ଦିଆଗଲା। ମୁଁ ଦେଉଛି ସେମାନଙ୍କୁ। ଅଲଗା ଲୋକ ବି ଏଠି ଖାଉଛନ୍ତି, ଗାଁ ଲୋକ। ଚାଲନ୍ତୁ, ତାଙ୍କୁ ଟିକେ ପଚାରିଦେବା ତାଙ୍କର କ'ଣ ଦରକାର। କାକି ଏଠି ତାଙ୍କୁ ଦେଉଛନ୍ତି। ତାପରେ ମୁଁ ଏଠି ଭୋଗ ନେଇକି ଗଲି ପଛରେ। କରିଶ୍ମା କହିଲା କି ତାର ଭୋଗ ଦରକାର ନାହିଁ, ଲୁଣ ଦରକାର। ମାନୁ ଟିକେ ଲାଜ କରୁଛନ୍ତି ତ, ସେଥିପାଇଁ ସେ ମୁଣ୍ଡ ଟେକୁନାହାନ୍ତି। ଏବେ କରିଶ୍ମାକୁ ଲୁଣ ଆଣିକି ଦେବା, ଚାଲନ୍ତୁ।
କେକ୍ କିଏ କାଟିବ? ଚିତ୍ତ ଗୁଗୁ କିଏ କଣି କହିଲା କାଟ।
ହଁ, ଗୁଗୁ ଏଇବା। ନା ନା ଭାଇ, ପୁଅ ଭାଇ ଆସୁ।
ସେ କାଟିବନି, ଦେ ଦେ, କାଟିବନି।
କାଟିବନି। ଦେଖନ୍ତୁ, ଇଏ ହେଲା ଆମ ସାଙ୍ଗ। ଗୋଟେ ଶାଢୀ ପିନ୍ଧିବୁ ନା? ଏ ଗେଲୁ, ଗେଲୁ, ଏଠି କନା ଅନା, ଖାଲି ଫଟୋ ଉଠେଇବା, ଫଟୋ ଉଠେଇବା ଖାଲି ଅନା। ନିଆଁଟା ଲଗେଇ ଦିଅ ବେ, ଡେରି କରୁଛୁ। ଉଠନି ଟିକେ। ଏର ଫଟୋ ଉଠେଇଲା ବେଳେ ସେ ଜାଣିଛି ଛୁରୀ ଟିକେ ବଜା।
ରୁହ ଟିକେ, ଚୁଟି ବାନ୍ଧି ସାରେ କହିମି।
ଏଇ ଦେଖନ୍ତୁ ମୋ ସାଙ୍ଗ। ତାପରେ କହ, ଏବେ କେକ୍ କଟାଯିବ।
ଆସିଛନ୍ତି, କେକ୍ କଟା ହବ ଏଇ। ସାଙ୍ଗମାନେ ସବୁ ଆସିଛନ୍ତି, ଆଉ କଣ କହିମି?
ଏ ତୁ କାଟୁନୁ ଲୋ।
ପାଣ୍ଡୁଆର ନୂଆ ସାର୍ଟ ଆସିଛି। ନା, ସାନ ଭାଇ।
ସମସ୍ତେ ଗୋଟେ ଗୋଟେ ଟୋପି ପିନ୍ଧି ବୁଲୁଛନ୍ତି।
ସାନ ଭାଇର।
ପୁଅକୁ ପିନ୍ଧା, ପୁଅକୁ ପିନ୍ଧା, ପୁଅକୁ ପିନ୍ଧା।
କେ ପୁଅ?
ହଉ, ପିନ୍ଧେ ଦେ।
ଦି ଜଣ ଟୋପି ପିନ୍ଧା ମଝିରେ ତୁଷାର ଠିଆ ହେଇଥା।
ଏ ଫୁଟେଇଅ ଲୋ, ଏଟା ଲଗେଇଅ କିଏ? ଲଗେଇଅ କିଏ? ଗେଲୁ କାନ୍ଦିଲାଣି, କହୁଛି ଛୁରୀ ଦଉନି। ବେ ଦିଆସିଲି କାଇଁ? ରୁନ୍ଦେଇ ଦେ, ରୁନ୍ଦେଇ ଦେ, ଲଗେଇ ରୁନ୍ଦେଇ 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 ଲୋକ ରୁନ୍ଦେଇ ନା ଲଗା।
ହାତ ପଡିଯିବ, ହାତ ପଡିଯିବ।
ନା, ତୁ ଲଗା ନା, ବାଣ ଲୋ ବାଣ।
ବାବୁ ଲଗାଲି।
ଅଛି ନା।
ଲଗା।
ତୁ ଲଗା, ର ର, ସିଏ ଲଗଉ ର, ମୁଁ କାଇଁ ଦେବି। Happy birthday to you. Happy birthday to you. You are looking like a wow.
ବା କଟା ଲୋକ କାଇଁ? ର ର, ସେଇଟା ସେ ଖଣ୍ଡ ଖଣ୍ଡ ଦିଅନ୍ତୁ।
କଟା ଲୋକ ଯଦି ନା ଦେବ, ନେଇଯାଉଛି।
କିଛି କଲ।
ଦେଖନ୍ତୁ, ଏଠି କେକ୍ ଉପରେ ଷ୍ଟିକର ଗୁଡ଼ାକ ନେବା ପାଇଁ କେମିତି ଛଡ଼ାପଡ଼ା ଲାଗିଯାଇଛନ୍ତି ଛୁଆ ଗୁଡ଼ା। ଏଠି କେକ୍ କାଟୁଛି ପୁଅ। କେକ୍ କାଟି ଲୋକଙ୍କୁ ଦେବା ପାଇଁ କେହି ନଥିବାରୁ ମୁଁ କେକ୍ଟା ଉଠେଇ ନେଇ ପଳେଇ ଆସିଥିଲି। ତାପରେ ଏଠି ଟିକେ ମସ୍ତି କରିଦେଲୁ ସମସ୍ତେ, ସମସ୍ତଙ୍କ ଦେହରେ କେକ୍ ମରାମରି ହେଲୁ। ତାପରେ ଚାଲନ୍ତୁ ଦେଖିବା, ମୋ ଦେହରେ କିଏ ଲଗେଇ ଦେଇଛି।
କାଟୁଛି, ମୁଁ ଦଉଛି ନେ।
ଡାକୁନ।
ମା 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 ମା, ନା ନା।
।
ଦେଖନ୍ତୁ, ଏଠି ତାଟା ତା ସାଙ୍ଗମାନେ ଆସିକି ପୋଛାପୋଛି ହେଉଛନ୍ତି। କେକ୍ ଲଗେଇ ଦେଇଥିଲେ ଯେଉଁ ତାଙ୍କ ମୁହଁରେ, ଚୁପି ଚୁପି ଲୁଚି ଲୁଚିକି। ଜଗୁ ଭାଇ।
ଆଇନା ତଳେ ଶୋଇବୁ।
ହାତର ଏ ବାଁ ହାତର। ଇଏ ଦେଖନ୍ତୁ, ମୁହଁ ଦେଖେଇବନି ବୋଲି ଦୌଡ଼ି।
ଭାବୁଛନ୍ତି କାହିଁ ଏତ ଏଟା ମାଗୁନାହାନ୍ତି?
ସେବା କହୁଛନ୍ତି କିଣା ମୁଢି ଆମେ ଖାଉ।
କିଣା ମୁଢି ଭାବିକି ମୁଁ ଆମେ ବାସ୍ ବାସ୍ ବାସ୍।
ଏ ଫକନ କିଣା ମୁଢି ଖାଇଲା, ଏଇ ସନିଆ ନା କିଣା ମୁଢି ଖାଇଲା।
ସେଥିରେ ୟୁରିଆ ମରା ହଉଛି ପରା।
ଏଟା ଯା ହଉ, ଆମର କିଏ ଭାଜିବ କିଏ?
ଭାଜି ଦବ ନା?
ହାଁ?
ଭାଜି ଦବ ନା?
କିଏ ତ ଦେଇ ଆସୁନି କି ବାପୁ ସେନାପତି ଘର?
ସିଏ କହୁଛି 15 ଟଙ୍କା, ଗୋପାଳପୁର 10 ଟଙ୍କା।
ପଇସା ତ ଦେଇ ତ ଦବୁନି ନା ଆଉ ତୁ ଆଉ।
ରାତିରେ ଲାଇଟ୍ ଦେଇଥିଲେ ମୁଁ ଭିଡ଼ିଓ କରିନଥିଲି, ବଢ଼ିଆ ଦେଖାଯାଉଛି। ଜେଜେ ବସିଛି ଠଉରା। ଏ ଯୋଉ ଆସିଥିଲେ ନା।
ଭଲ ଲାଗୁନି, ପାଣିରେ ଗୋଳେଇକି ଖାଇପାରିବି।
ଲାଜ କରୁଛନ୍ତି ବୁଢା ଭାଇ।
ଏଠି ଗୋଟେ ତସଲାରେ ଗୁଳେଇ ଦେବେ ଭାଇ ଭଉଣୀ, ମିକ୍ସଚର ବିଲାତି ମସଲା କୁଡି ଫାକୁଡି ପକେଇ ଦେଇକି ଖାଇଦେବେ।
ବୁଢାଇ।
ସେ 2 ଦିନ ଗୋଟେ।
ପୁରା ଫାଟିଗଲା ମୋବାଇଲ।